ଭଟଲି ସରସ୍ୱତୀଶିଶୁବିଦ୍ୟାମନ୍ଦିରରେ ଜ୍ଞାନବିଜ୍ଞାନ ମେଳା ଅନୁଷ୍ଠିତ। ଭଟଲି ସରସ୍ୱତୀଶିଶୁବିଦ୍ୟାମନ୍ଦିରରେ ଆଜି ଜ୍ଞାନବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ଅଶୋକ ଡନସନା ଯୋଗଦେଇ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିବା ବେଳେ କମିଟିର ସଭାପତି ଦୟାନିଧି ପ୍ରଧାନ ଉପସ୍ଥିତ ଥିଲେ। ପ୍ରଧାନ ଆଚାର୍ଯ୍ୟ ଅମୃତ ପଟେଲ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଅଶୋକ ସାହୁ ସଂଯୋଜନା କରିଥିଲେ। ଏଥିରେ ଭୁବନ ମୋହନ ସାହୁ, ଅକ୍ଷୟ ପ୍ରଧାନ, ସତ୍ୟବାନ ଦେହେରୀ, ଅଶୋକ ସାହୁ, ଲୋକନାଥ ମେହେର ପ୍ରମୁଖ ବିଚାରକ ଭାବରେ ଥିଲେ। ଶିଶୁ ପ୍ରାରମ୍ଭଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ପ୍ରକଳ୍ପ ନେଇ ଆସିଥିଲେ। ଏଥିରେ 143ଟି ବିଜ୍ଞାନ ପ୍ରକଳ୍ପ ଓ 15ଟି ଗଣିତ ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା। ଉଦୟ ବର୍ଗରୁ ଅଂଶୁମାନ ବେହେରା, ରବିଶଙ୍କର ଦୀପ, ହିତେଶ ସାହୁ ପ୍ରଥମ, ଦ୍ୱିତୀୟ, ତୃତୀୟ ହୋଇଥିବା ବେଳେ ଶିଶୁ ବର୍ଗରୁ ଦିବ୍ୟାଂଶ ତିୱାରୀ, ଡିଲେଶ୍ୱର ସାହୁ, ଆଶୁତୋଷ ସରାଫ, ବାଲ ବର୍ଗରୁ ଶ୍ରାବଣୀ ସାହୁ, ମୁକେଶ ସାହୁ, ସ୍ନେହସ୍ମିତା ରଥ, କିଶୋର ବର୍ଗରୁ ସ୍ୱୟଂ ଆଭା ରଥ, ରୁଚିସ୍ମିତା ବୁଧିଆ, ସ୍ମୃତିରାଣୀ ମେହେର, ଗଣିତ ପ୍ରକଳ୍ପରେ ଶିଶୁ ବର୍ଗରୁ ପ୍ରତିଜ୍ଞା ମେହେର, ମଧୁସ୍ମିତା ମଲ୍ଲିକ, ହେମସାଗର ସାହୁ, ବାଲ ବର୍ଗରୁ ରୋଜା ପ୍ରଧାନ, କିରଣ ସାହୁ, ଜିତେଶ ପ୍ରଧାନ ପ୍ରମୁଖ ପ୍ରଥମ, ଦ୍ୱିତୀୟ, ତୃତୀୟ ହୋଇଥିବା ବେଳେ କିଶୋର ବର୍ଗରୁ ସୁଜ୍ଞାନୀ ବିଶ୍ୱାଳ ପ୍ରଥମ ସ୍ଥାନରେ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଶେଷରେ ଧର୍ମେନ୍ଦ୍ର ସରାଫ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ସେବକ, ସେବିକା ଉପସ୍ଥିତ ରହି ସହଯୋଗ କରିଥିଲେ।